ଅପରାଜିତାଙ୍କୁ ପଛରେ ପକାଇଲେ ପ୍ରଶାନ୍ତଜଗଦେବ। ପ୍ରଶାନ୍ତଜଗଦେବଙ୍କ ପାଇଁ ଅପରାଜିତାଙ୍କୁ ବିଜେପିରୁ କାଢିବେ ଅମିତଶାହା। ଅପରାଜିତା କହିଲେ, ପ୍ରଶାନ୍ତଜଗଦେବଙ୍କ ପାଇଁ ମୋ ରାଜନୀତି କ୍ୟାରିୟର ବର୍ବାଦ ହୋଇଗଲା। ହଁ ଦର୍ଶକ ବନ୍ଧୁ, ଆଜିର ଦିନରେ ସ୍ୱାର୍ଥ ହିଁ ମଣିଷର ସମ୍ପଦ ପାଲଟିଛି। ସ୍ୱାର୍ଥ ଅଛି ତ ମାନବ ଅଛି, ଆଉ ସ୍ୱାର୍ଥ ସରିଗଲେ ସରିଯାଏ ମଣିଷର ମାନବିକତା, ଯାହାର ଜ୍ୱଳନ୍ତ ଉଦାହରଣ ପାଲଟିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ମହାନ୍ତି। ଆଜ୍ଞା ହଁ, ବିପଦ ସମୟରେ ଉଭାନ ହୋଇଗଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଓଡ଼ିଶାରେ ମିଳୁନି ମ୍ୟାଡାମଙ୍କ ଦେଖା, ବିଦେଶରେ କାଟୁଛନ୍ତି ଛୁଟି। ଦିନେ ଲୋକଙ୍କ ପାଖରେ ରହିବୁ ବୋଲି ଭୋଟ ମାଗିଥିଲେ, ହେଲେ ଭୋଟ ସରିଲା ପରେ ମ୍ୟାଡାମଙ୍କର ନାଟକ the end ହୋଇଗଲା। ଲୋକଙ୍କ ସୁଖ ଦୁଃଖରେ ଠିଆ ହେବେ ଏବଂ ପ୍ରତିଟି କ୍ଷେତ୍ରରେ ମୁଁ ତମ ସହ ଛିଡ଼ା ହୋଇଛି ବୋଲି ଦମ୍ଭରେ କହୁଥିବା ମ୍ୟାଡାମ ଅପରାଜିତା କୁଆଡ଼େ ଗଲେ ବୋଲି ଏବେ ଚାରିଆଡ଼େ ଚର୍ଚ୍ଚା। ଅନ୍ୟପଟେ ସବୁବେଳେ ଆଗପଛ ହୋଇ ଅପରାଜିତା ପ୍ରଶାନ୍ତଜଗଦେବଙ୍କୁ ଦେଖିବାକୁ ମିଳୁଥିବା ବେଳେ ମ୍ୟାଡାମ ନଥିବାରୁ ସୁଯୋଗ ଉଠାଉଛନ୍ତି ଖୋର୍ଦ୍ଧା ବିଧାୟକ। ଏହି ସୁଯୋଗକୁ ହାତଛଡ଼ା ନକରି ଅପରାଜିତାଙ୍କ ଅନୁପସ୍ଥିତିର ଫାଇଦା ନେଉଛନ୍ତି ପ୍ରଶାନ୍ତଜଗଦେବ। ବାତ୍ୟା ଦାନା ପରି ଦୁର୍ବିପାକ ସମୟରେ ଘରକୁ ଘର ଯାଇ ଲୋକଙ୍କ ସମସ୍ୟା ଭଲମନ୍ଦ ବୁଝିବା ସହ ଭୋକିଲା ପେଟକୁ ଆହାର ଯୋଗାଇଥିଲେ ପ୍ରଶାନ୍ତଜଗଦେବ। କେବଳ ସେତିକି ନୁହେଁ, କିଏ ଥାଉ ବା ନଥାଉ, ମୁଁ ମୋର ଓଡ଼ିଶାବାସୀଙ୍କ ସହ ସବୁବେଳେ ଛିଡ଼ା ହୋଇଛି ବୋଲି ଲୋକଙ୍କୁ ଆଶ୍ୱାସନା ଦେଇଥିଲେ, ଯେଉଁଥିପାଇଁ ଲୋକେ ଅପରାଜିତାଙ୍କୁ ଛାଡ଼ି ପ୍ରଶାନ୍ତଜଗଦେବଙ୍କୁ ଭରସିଥିବା ରାଜ୍ୟ ରାଜନୀତିରେ ଆଲୋଚନା ହେଉଛି। ତେବେ ଅପରାଜିତାଙ୍କ ଏଭଳି ମନୋବୃତ୍ତି ତାଙ୍କ ରାଜନୀତି କ୍ୟାରିୟରରେ କି ମୋଡ଼ ନେଉଛି ତାହା ଦେଖିବାକୁ ବାକି ରହିଲା।